ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଆଜି ଶେଷକୃତ୍ୟ କରାଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଗତକାଲି ସନ୍ଧ୍ୟାରେ ତାଙ୍କ ପାର୍ଥିବ ଶରୀର ଦିଲ୍ଲୀରୁ ପାଟନା ଅଣାଯାଇଛି। ସେଠାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ଆଜି ଦୀଘା ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏହା ପୂର୍ବରୁ ଗତକାଲି ତାଙ୍କର ପାର୍ଥିବ ଶରୀରକୁ 12 ଜନପଥ ସ୍ଥିତ ଆବାସରେ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦୀର୍ଘଦିନ ଧରି ଅସୁସ୍ଥ ଥିବା ରାମବିଳାସ ପାସୱାନ ଦିଲ୍ଲୀର ଫୋର୍ଟିସ୍ ହସ୍ପିଟାଲରେ ଗୁରୁବାର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବିଦେଶୀ ବ୍ୟାଙ୍କରେ ଭାରତୀୟଙ୍କ କଳା ଟଙ୍କା ଜମା ରହିବା ପ୍ରସଙ୍ଗ। ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଭାରତୀୟଙ୍କ ବାବଦରେ ଭାରତକୁ ଦ୍ୱିତୀୟ ସେଟ୍ ସୂଚନା ମିଳିଛି। ସୁଇଜରଲ୍ୟାଣ୍ଡ କହିଛି, 86ଟି ଦେଶକୁ 31 ଲକ୍ଷ ଆର୍ଥିକ ଖାତା ବାବଦରେ ସୂଚନା ଦିଆଯାଇଛି। 2019ରେ ଭାରତ ସମେତ ସୁଇଜରଲ୍ୟାଣ୍ଡ ଭାରତ ସମେତ 75ଟି ଦେଶକୁ ପ୍ରଥମ ଦଫାରେ ସୂଚନା ଦେଇଥିଲା। କଳାଧନ ସହ ଲଢ଼ିବା ଦିଗରେ ଏକ ବଡ଼ ପଦକ୍ଷେପ ଭାବେ ଭାରତକୁ ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ନାଗରିକଙ୍କ ବାବଦରେ ସୂଚନା ଦେଇଥିଲା। 2020 ମସିହାର ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି। ଏଥର କୌଣସି ବ୍ୟକ୍ତି ନୁହେଁ, ବରଂ ଏକ ସଂସ୍ଥାକୁ ମିଳିଛି ପୁରସ୍କାର। ଚଳିତ ବର୍ଷ ଏହି ସମ୍ମାନ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ସଂଗଠନକୁ ଦିଆଯାଇଛି। କରୋନା ଭାଇରସ ସଙ୍କଟ, ସାମରିକ ସଙ୍କଟ ଓ ଅନ୍ୟ ଜଟିଳ ସମୟ ଭିତରେ ବିଶ୍ୱରେ ବହୁ ପରିମାଣରେ ଆବଶ୍ୟକ ଥିବା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଏହି ସମ୍ମାନ ଦିଆଯାଇଛି। ମିଳିତ ଜାତିସଂଘର ସଂଗଠନ ହେଉଛି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ। ବିଶ୍ୱର ବିଭିନ୍ନ ଉତ୍ତେଜନାପୂର୍ଣ୍ଣ ସ୍ଥାନରେ ଭୋକିଲାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାରେ ଏହି ସଂଗଠନ ଅବିଶ୍ୱସନୀୟ କାମ କରିଛି। ଆସିବା ଅନ୍ୟ ଖବରକୁ। ଆଇଓସିଏଲ୍ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ହେଲେ ଘଟଣାର 2 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପେଟ୍ରୋଲ ପମ୍ପଟି ଆଇଓସିଏଲ୍ ଅଧୀନରେ ଥିବାବେଳେ ପରିଚାଳନା କରୁଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଟି ରାମଚନ୍ଦ୍ରଙ୍କ ପତ୍ନୀ ବିଜୟଲକ୍ଷ୍ମୀ।
ପେଟ୍ରୋଲ ପମ୍ପ ବିସ୍ଫୋରଣ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ପୋଲିସ ଉପରେ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣକୁ 3 ଦିନ ହେଲା, କିନ୍ତୁ ଏଯାଏଁ କେହି ଗିରଫ ହେଲେନି। ନିଜ ଆଡୁ ମାମଲା ରୁଜୁ କରି ବିସ୍ଫୋରଣ, ମୃତାହତ ଓ ଅବହେଳା ତିନିଟି ଦିଗ ଉପରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଫଆଇଆରରେ ଟ୍ରାଜିକ୍ ଇନସିଡେଣ୍ଟ କଥା ଲେଖାଯାଇଥିଲେ ବି କାହାରି ନାଁ ଉଲ୍ଲେଖ ନାହିଁ। ପେଟ୍ରୋଲ ପମ୍ପର କୌଣସି କର୍ମଚାରୀ କିମ୍ବା ଠିକା ଘରୋଇ ସଂସ୍ଥା ବିରୋଧରେ ଏଯାଏଁ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ପୋଲିସ କମିଶନର କହିଛନ୍ତି, ତଦନ୍ତ ଚାଲିଛି, ଆଇଓସିଏଲକୁ ରିପୋର୍ଟ ମଗାଯାଇଛି, ଖୁବ୍ ଶୀଘ୍ର ହେବ ଆକ୍ସନ।
ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ଅଫିସରମାନଙ୍କୁ ସବୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ସେମାନେ କରୁଛନ୍ତି। ତେଣୁ ଟିକେ ଆମକୁ ଲାଗିବ ଘଟଣାକ୍ରମକୁ ବୁଝିବା ପାଇଁ ଯେ କ'ଣ ସେଠି କାମ ହେଉଥିଲା, କାହା ତତ୍ତ୍ୱାବଧାନରେ ହେଉଥିଲା। ଯାହା ଜଣାପଡ଼ୁଛି, ଆଇଓସି କର୍ତ୍ତୃପକ୍ଷଙ୍କର ଯେଉଁ ତାଙ୍କ ସେମାନେ ନିଯୁକ୍ତି କରିଥିଲେ ଏ ଲୋକମାନଙ୍କୁ ଏବଂ ସେମାନେ ଏଠି କାମ କରୁଥିଲେ। କ'ଣ ତତ୍ତ୍ୱାବଧାନରେ, କାହା ତତ୍ତ୍ୱାବଧାନରେ, କ'ଣ କ'ଣ ପାଇଁ ହେଉଥିଲା, ଏସବୁ ଟିକେ ବିସ୍ତୃତ ଭାବେ ବୁଝିବା ପାଇଁ ସମୟ ଲାଗିବ।
ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପମ୍ପରେ ପେଟ୍ରୋଲ ଓ ଡିଜେଲର ପରିଚାଳନା ଦାୟିତ୍ୱରେ ଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଟି ରାମଚନ୍ଦ୍ରଙ୍କ ସ୍ତ୍ରୀ ଟି ବିଜୟଲକ୍ଷ୍ମୀ। କିନ୍ତୁ ଗ୍ୟାସ୍ ପରିଚାଳନା କଥା ବୁଝୁଥିଲା ନିଜେ ଆଇଓସିଏଲ୍। ପ୍ରତି 5 ବର୍ଷରେ ଥରେ ଏଲପିଜି ଗ୍ୟାସ୍ ଟାଙ୍କିର ନନ୍ ଡେଷ୍ଟ୍ରକ୍ଟିଭ ଟେଷ୍ଟ କରାଯାଏ। ଏଥିପାଇଁ ଆଇଓସିଏଲ୍ କୋଲକାତାର ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ଏହି ଘରୋଇ ସଂସ୍ଥା ଠିକା କଣ୍ଟ୍ରାକ୍ଟର ଭାବେ ଇଞ୍ଜିନିୟରଙ୍କୁ ଲଗାଇ କାମ କରୁଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କୋଲକାତାର ସେହି ସଂସ୍ଥା ବିରୋଧରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଇନଫର୍ମ କରୁନାହାନ୍ତି ପବ୍ଲିକ ଯେ କାହା ବିରୁଦ୍ଧରେ। ଆପଣମାନେ ଆଜି ପର୍ଯ୍ୟନ୍ତ ଏବେ ଇନଫର୍ମ କଲେଣି, 48 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫିକେସନ୍ ସରିନାହିଁ। ଯେଉଁ ଲୋକମାନଙ୍କର ମରିଛନ୍ତି କି ଯେଉଁମାନଙ୍କର ଖପୁରୀ, ସେମାନଙ୍କର ଆଇଡେଣ୍ଟିଫିକେସନ୍ ସରିନାହିଁ। ତେଣୁ ଆଶା କରାଯାଉଛି ଏଇଭଳିଆ ଭାବରେ ରଖିବେ, ଯେମିତି କୋଲ୍ଡ ଷ୍ଟୋରରେ ଯେମିତି ଇନଭେଷ୍ଟିଗେସନ୍ ରହେ, ସେ କୋଲ୍ଡ ଷ୍ଟୋରରେ ଇନଭେଷ୍ଟିଗେସନ୍ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି।
କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ପଛର କାରଣ କ'ଣ?
ରାଜନୈତିକ ନା ପ୍ରଶାସନିକ ଚାପ ଯୋଗୁଁ ପୋଲିସ ଆକ୍ସନ ନେବାକୁ ସାହସ କରୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନାମାଙ୍କନ ପାଇଁ ବିଜ୍ଞପ୍ତି ସରିଛି, ହେଲେ ଏଯାଏଁ ତିନିଟି ଯାକ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କଲେନି। କେଉଁଠି ରହିଛି କେ? ଯେତେଦୂର ଅନୁମାନ, ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା କଷ୍ଟକର ହେଉଛି। ପ୍ରାର୍ଥୀ ଚୂଡ଼ାନ୍ତ ସରିଛି ବୋଲି କହି ଖାଲି ଦିନ ଗଡ଼ାଇ ଚାଲିଛି ତିନି ପ୍ରମୁଖ ରାଜନୈତିକ ଦଳ।
ବିଜ୍ଞପ୍ତି ପ୍ରକାଶ ସହ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ହେଲେ ପ୍ରାର୍ଥୀ କିଏ ଏଯାଏ କେହି ଜାଣିପାରିଲେନି। ବାଲେଶ୍ୱର ଓ ତିର୍ତ୍ତୋଲରେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ନା ବିଜେପି ନା କଂଗ୍ରେସ। ଏପରିକି ଶାସକ ଦଳ ବି ଏଯାଏ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି। କଂଗ୍ରେସ କହୁଛି ପ୍ରାର୍ଥୀ ଚୂଡ଼ାନ୍ତ ସରିଛି, ଦିନେ ଦୁଇ ଦିନ ଭିତରେ ଏଆଇସିସି ନାଁ ଘୋଷଣା କରିବ। ଗତ ନିର୍ବାଚନରେ ବିଜେପି ବାଲେଶ୍ୱର ଆସନ ହାତେଇଥିବା ବେଳେ ତିର୍ତ୍ତୋଲରେ ଶଙ୍ଖ ଫୁଙ୍କିଥିଲା ବିଜେଡି। ଏଥର ବିଜେଡି ତିର୍ତ୍ତୋଲରେ ଗଡ଼ ବଜାୟ ରଖିବା ସହ ବିଜେପିଠାରୁ ବାଲେଶ୍ୱର ଛଡ଼ାଇ ନେବାକୁ ଲକ୍ଷ୍ୟ ରଖିଛି। ସେହିପରି ବାଲେଶ୍ୱର ପୁନଃ ଦଖଲ ସହ ତିର୍ତ୍ତୋଲକୁ ହାତେଇବାକୁ ଯୋଜନା କରୁଛି ବିଜେପି। ତେବେ ପ୍ରାର୍ଥୀ ଘୋଷଣା ପ୍ରସଙ୍ଗରେ ବିଜେପି ବିଜୟ ସମ୍ଭାବନା କଥା କହୁଥିବା ବେଳେ ପାର୍ଟି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ବିଜେଡି।
ଯେହେତୁ ଆମର ନିୟମ ଅଛି ଏଆଇସିସି ଏପ୍ରୁଭ୍ କରିବ, ନାଁଟାକୁ ଏଆଇସିସି ଏପ୍ରୁଭ୍ କରିବ, ସେଥିପାଇଁ ମୁଁ ନାଁ କହିପାରୁନି। କିନ୍ତୁ ଆପାତତଃ ଆମର ଫାଇନାଲ୍ ସରିଯାଇଛି। ଦୁଇ ଜଣଙ୍କର ଥିଲା, ଗଲା କାଲି ଆଲୋଚନା ମାଧ୍ୟମରେ ଜଣଙ୍କ ପାଇଁ ଫାଇନାଲ୍ ହେଲା ବାଲେଶ୍ୱର ସିଟ୍ ପାଇଁ। ଜଗତସିଂହପୁର ଜିଲ୍ଲାରେ ବି ଆମର ସିଟ୍ ପ୍ରାୟ ମ୍ୟାକ୍ସିମମ୍ ପ୍ରାୟ ଫାଇନାଲ୍ ହେଇଯାଇଛି, ଖାଲି ନାଁ ଡିକ୍ଲେୟାର ବାକି ଅଛି।
ଆଗାମୀ 2 ଦିନ ଭିତରେ ପାର୍ଲାମେଣ୍ଟାରୀ ବୋର୍ଡ଼ର ବୈଠକ ଅଛି ଏବଂ ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ସେ ବାବଦରେ ଘୋଷିତ ହେବ। ଗୋଟିଏ ଆଧାର ହୁଏ ପ୍ରାର୍ଥୀ ସିଲେକ୍ସନ୍ ପାଇଁ, ସେ ହେଉଛି ୱିନେବିଲିଟି। ୱିନେବିଲିଟି ଯେଉଁମାନଙ୍କର ଅଛି, ତାରି ଭିତରୁ ସବୁଠୁ ବେଷ୍ଟ ଚଏସ୍ ଯାହା ହେବ, ଭାରତୀୟ ଜନତା ପାର୍ଟି ସେଇଭଳି ଏକ ପ୍ରାର୍ଥୀ ଚୟନ କରିବାକୁ ଯାଉଛି।
ଯେହେତୁ ଆଜିଠୁ ଆରମ୍ଭ ପ୍ରକ୍ରିୟା ଏବଂ 16 ତାରିଖ ଶେଷ, ୟା ଭିତରେ ଖୁବ୍ ଶୀଘ୍ର ଦଳ ସଭାପତି ନିଷ୍ପତ୍ତି ନେଇକି ଜଣାଇବେ। ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ନ ହେଉଛି, ଏଭଳି ଆଶଙ୍କା ସୃଷ୍ଟି ହେବାଟା ସ୍ୱାଭାବିକ ଏବଂ କିଛି ଲୋକ ଛାଡ଼ିକି ଯିବା, କିଛି ଲୋକ ଅନ୍ୟ ଦଳରେ ମିଶିବା ମଧ୍ୟ ଏଟା ଗୋଟେ ସ୍ୱାଭାବିକ ଗଣତନ୍ତ୍ର ପ୍ରକ୍ରିୟା।
ଦୁଇଟି ଯାକ ଆସନ ପାଇଁ ଅନେକ ଆଶାୟୀ ଥିବାରୁ ସବୁ ଦଳ ପାଇଁ ସମସ୍ୟା ହେଉଛି, ଯେଉଁଥିପାଇଁ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରି ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ ହେଉଥିବା ଅନୁମାନ କରାଯାଉଛି। ତିର୍ତ୍ତୋଲରେ ବିଜେପି ପାଇଁ ଅଡୁଆ ହୋଇପାରନ୍ତି ପୂର୍ବତନ ନେତା ରମାକାନ୍ତ ଭୋଇ। 19 ନିର୍ବାଚନରେ ରମାକାନ୍ତ 54,000 ଭୋଟ ପାଇଥିଲେ। ଏଥର ଟିକେଟ ଆଶା ରଖିଥିଲେ, କିନ୍ତୁ ଜିଲ୍ଲା ପ୍ରଭାରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ନେତୃତ୍ୱ ଅଣଦେଖା କରିବାରୁ ସେ ଦଳ ଛାଡ଼ିଛନ୍ତି। ଏବେ ସେ କହିଲେଣି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ।
ମୋ ପାଖରେ କିଛି ଅପସନ୍ ନଥିଲା, ମୋତେ ବାଧ୍ୟ କରାଗଲା ଦଳରୁ ଦଳ ଛାଡ଼ିବା ପାଇଁ, କିନ୍ତୁ ମୋ ଖୁସିରେ ମୁଁ ଦଳ ଛାଡ଼ିନି। ଦେଖନ୍ତୁ, ଅନ୍ୟ ଦଳ କଥା ବର୍ତ୍ତମାନ ସୁଦ୍ଧା ଚିନ୍ତା କରାଯାଇ ନାହିଁ। ଯଦି ସେଇଭଳି ଅପରଚ୍ୟୁନିଟି ମିଳିଲା ଏବଂ ସେଇଭଳି ଫ୍ରିଡ଼ମ୍ ମିଳିଲା ଯେ ଜନତାଙ୍କ ସେବା କରିବା ପାଇଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକଙ୍କର ସୁଖ ଦୁଃଖର ଭାଗି ହେବା ପାଇଁ, ତାହେଲେ ନିଶ୍ଚିତ ରୂପେ ମୁଁ ସେ କଥା ଡିସାଇଡ଼୍ କରିବି।
ମଇଦାନରେ ବହିଲାଣି ନିର୍ବାଚନୀ ହାୱା। ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହୋଇଯିବ ପ୍ରଚାର ବାତ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ଆମ ପ୍ରତିନିଧି ବାଲେଶ୍ୱର। ସତ୍ୟଜିତ, ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଏସ୍ଓପି ଗାଇଡଲାଇନ ମଧ୍ୟ ଜାରି କରାଯାଇଛି, କିନ୍ତୁ ଏ ଭିତରେ ତିନି ଦଳ ତରଫରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ, ନାମାଙ୍କନ ବି ଦାଖଲ ହୋଇନାହିଁ। କ'ଣ କୁହାଯାଉଛି?
ନିଶ୍ଚିତ ଦେଖନ୍ତୁ, ଯୋଉ କଥା କହିଲେ ଯେ ଗତକାଲିଠୁ ନମିନେସନ ଆରମ୍ଭ ହୋଇଯାଇଛି, ନାମାଙ୍କନ କିନ୍ତୁ କୌଣସି ତିନି ଦଳ ଯୋଉ ପ୍ରମୁଖ ଦଳ ରହୁଛନ୍ତି ତାଙ୍କ ପକ୍ଷରୁ ନାମାଙ୍କନ ପାଇଁ କିଏ ରହିବେ, କିଏ ପ୍ରାର୍ଥୀ ଲଢିବେ, ସେଥିପାଇଁ କିଛି ସ୍ପଷ୍ଟ କରାଯାଉନି। ଅନ୍ୟପଟେ ଯଦି ଆପଣ ଦେଖିବେ, ସ୍ୱାଧୀନ ହୁଅନ୍ତୁ ବା ଅନ୍ୟ କୌଣସି ଦଳରୁ ମଧ୍ୟ କାଲି କେହି ନାମାଙ୍କନ କରିନାହାନ୍ତି। କିନ୍ତୁ ଯୋଉ ତିନି ଦଳ କଥା ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ କହିପାରିବା ଯେ ତିନି ଦଳ ଭିତରେ କୋଉଠି ନା କୋଉଠି ଗୋଟେ କେଁ ରହୁଛି। ସେ କେଁକୁ ନେଇ କୌଣସି ଦଳ ପ୍ରାର୍ଥୀ ଘୋଷଣା କରୁନାହାନ୍ତି। କାରଣ ଆପଣ ଦେଖନ୍ତୁ, ବିଜେପିର ଯଦି ଆମେ ଦେଖିବା, ଯୋଉ ସ୍ୱର୍ଗତ ବିଧାୟକଙ୍କ ପୁଅ ମାନସ ଦତ୍ତଙ୍କ ସହିତ ନାରାୟଣ ପ୍ରଧାନଙ୍କ ନାଁ ଚର୍ଚ୍ଚା ହଉଥିଲା, ଯିଏ 2 ଦିନ ତଳେ ବିଜେଡି ଛାଡି ବିଜେପିକୁ ଆସିଥିଲେ, କିନ୍ତୁ କାଲି ଦେଖନ୍ତୁ ସେ ପୁଣି ବିଜେପି ଛାଡି 48 ଘଣ୍ଟା ଭିତରେ ପୁଣି ବିଜେଡିକୁ ଫେରିଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଯେଭଳି ଭାବରେ ଦଳ ବଦଳ ଚାଲିଛି, ତା ଭିତରେ କାହାକୁ ପ୍ରାର୍ଥୀ କରାଯିବ, ଯଦି ପ୍ରାର୍ଥୀ କିଏ ହେବ, ତାପରେ କୌଣସି ଅସନ୍ତୋଷ ସୃଷ୍ଟି ହେବ କି, ଇଏ ବି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିବା ଯେ ଦଳମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ଦେଖନ୍ତୁ, ଆଜି କଂଗ୍ରେସରେ ଯୋଉ ପ୍ରଭାରୀ ରହିଛନ୍ତି ଡକ୍ଟର ଚେଲା କୁମାର, ସିଏ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ଏବଂ କଂଗ୍ରେସର ପ୍ରାୟ ଯୋଉ ରାଜ୍ୟସ୍ତରୀୟ ନେତା ଅଛନ୍ତି ସମସ୍ତେ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ତେଣୁ କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ଆଜି ଚେଲା କୁମାର ଆସିବା ପରେ ତାଙ୍କ ଦଳୀୟ କର୍ମୀମାନଙ୍କ ସହ ମିଟିଂ କରିବେ ଏବଂ ତାପରେ ଚୂଡାନ୍ତ ପ୍ରାର୍ଥୀ କିଏ ହେବ ସେମାନେ ନିଷ୍ପତ୍ତି ନେଇପାରିବେ ଏବଂ ଦିନେ ଭିତରେ ଘୋଷଣା କରିବେ। ବିଜେପି ମଧ୍ୟ ଦେଖନ୍ତୁ କହିଛି ଦିନେ ଦୁଇ ଦିନ ଭିତରେ ଘୋଷଣା କରିବ। ସେଇଭଳି ଭାବରେ ବିଜେଡି ମଧ୍ୟ କହୁଛି ଯେ ଦିନେ ଦୁଇ ଦିନ ଭିତରେ ଘୋଷଣା କରିବ। ସମସ୍ତେ ଦିନେ ଦୁଇ ଦିନ ଭିତରେ ଘୋଷଣା କରିବା କଥା କହୁଛନ୍ତି, କିନ୍ତୁ ଦେଖନ୍ତୁ ଯୋଉ ଡେଡଲାଇନ ରହୁଛି ଇଏ କ୍ରସ୍ କରିଯାଉଛି। କାରଣ ଆମେ ଦେଖିବା 29 ତାରିଖରୁ ନିର୍ବାଚନ ଯେତେବେଳେ ନିର୍ବାଚନ କମିଶନ ଘୋଷଣା କରିଥିଲେ, ସେତେବେଳେ ସବୁ ପାର୍ଟି କହୁଥିଲେ ଅଳ୍ପ ଦିନରେ ଘୋଷଣା ହେବ ପ୍ରାର୍ଥୀ କିଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦଳ ପକ୍ଷରୁ ପ୍ରାର୍ଥୀ ହେଉନି। କିନ୍ତୁ ଦଳ ବଦଳ ଯୋଉଭଳି ଭାବରେ ଚାଲୁଛି, ମିଶ୍ରଣ ପର୍ବ ଚାଲୁଛି, ସମସ୍ତ ଭିତରେ ଗୋଟେ ଆଲୋଚନା ହଉଛି, କୋଉଠି ନା କୋଉଠି ଗୋଟେ କିଏ ରହିଯାଉଛି ଦଳମାନଙ୍କ ଭିତରେ।
କୋଉଠି ନା କୋଉଠି କେ ରହିଯାଉଛି ଏବଂ ଗୋଷ୍ଠୀ କନ୍ଦଳର ଆଶଙ୍କା ମଧ୍ୟ ରହୁଛି ସତ୍ୟଜିତ, ଏବଂ ସେଥିପାଇଁ ହୁଏତ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରିନି।
ଯାହା।
ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏପଟେ ଜଗତସିଂହପୁର ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ। ପିନାକୀ, ତିର୍ତ୍ତୋଲରେ ମଧ୍ୟ ସମାନ ଅବସ୍ଥା, ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇପାରିନାହିଁ। କୋଉଠି ଅସୁବିଧା ରହୁଛି? କୋଉଠି ନା କୋଉଠି ଗୋଷ୍ଠୀ କନ୍ଦଳ ସୃଷ୍ଟି ହେବ ସେ ଆଶଙ୍କାରେ ହୁଏତ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ କି?
ହଁ ସାର୍, ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ କହିବା ତିନି ଦଳ ପ୍ରମୁଖ ଦଳ ଯେତେବେଳେ କି ବର୍ତ୍ତମାନ ନିର୍ବାଚନକୁ ଓହ୍ଲାଉଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ତେଣୁ ଆମେ ଦେଖିବା ପ୍ରାର୍ଥୀ ତାଲିକା ଘୋଷଣା ବିଳମ୍ବ ହେବାରେ ଯଦି ଦେଖାଯାଏ ତାହେଲେ ବିଜେଡି ଆଉ ବିଜେପି ମଧ୍ୟରେ ଟିକେ ରହିଛି। କାରଣ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ଚୟନ ହୋଇ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚି କେବଳ ତାଙ୍କର ଆନୁଷ୍ଠାନିକ ଭାବେ ଘୋଷଣା ବାକି ଅଛି। ଆଉ ବିଜେଡି କଥା ଯଦି ଆମେ କହିବା ତାହେଲେ ବିଜେଡିରେ ଆଶାୟୀଙ୍କର ଅଧିକା ଲମ୍ବା ଲାଇନ ଅଛି। ତେଣୁ ସେଇ ହିସାବରେ ବିଜେଡିରେ ଟିକେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଏବଂ ମନାନ୍ତର ରହିଛି, ଯାହାଫଳରେ କି ସେ ଜାଗାରେ ବର୍ତ୍ତମାନ ପ୍ରାର୍ଥୀ ଚୟନ ନେଇ ବର୍ତ୍ତମାନ ତାଙ୍କର ଯାହା ବିଳମ୍ବ ହଉଛି, ଯାହା ତାଙ୍କର ବରିଷ୍ଠ ନେତାମାନେ ହୁଅନ୍ତୁ ସେମାନେ ଆସୁଛନ୍ତି ଏବଂ ତାଙ୍କର ଯୋଉ କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି, ଯୋଉ ବ୍ଲକର ଯୋଉ ବ୍ଲକ ସ୍ତରୀୟ କର୍ମକର୍ତ୍ତା ନେତୃବୃନ୍ଦ ଅଛନ୍ତି ତାଙ୍କୁ ସେମାନଙ୍କ ସହିତ ବୁଝାମଣା କରୁଛନ୍ତି, କାରଣ ପୂର୍ବ ନିର୍ବାଚନକୁ ସେମାନେ ଆଖି ଆଗରେ ରଖିଛନ୍ତି। ସେଇ ହିସାବରେ ବର୍ତ୍ତମାନ ବିଜେଡି ପାଇଁ ଗୋଟେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ଯେ ଦଳୀୟ କର୍ମୀମାନଙ୍କୁ, ନେତାମାନଙ୍କୁ କେମିତି ସେମାନଙ୍କୁ ବୁଝାମଣା କରିବା ଏବଂ ସମସ୍ତଙ୍କୁ ଏକାଠି କରି ନେଇକି ବର୍ତ୍ତମାନ ଦଳ କିଭଳି ଭାବେ ପ୍ରାର୍ଥୀ ଚୟନ କରିବ। ତେଣୁ ସେମାନେ ତାଙ୍କର କହିଛନ୍ତି ଯେ ଯେହେତୁ ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ଯାହାକୁ ପ୍ରାର୍ଥୀ ଘୋଷଣା କରିବେ ସେଇ ହିସାବରେ ହିଁ ପ୍ରାର୍ଥୀ ତାଙ୍କର ହେବ ଏବଂ ଦଳୀୟ କର୍ମୀମାନେ ସେମାନେ ସମସ୍ତଙ୍କୁ ତାଙ୍କୁ ସମର୍ଥନ କରିବେ। ତେଣୁ ତାଙ୍କ 2-3 ଦିନ ଭିତରେ ସେ ବି କହୁଛନ୍ତି ଆମେ ପ୍ରାର୍ଥୀ ଘୋଷଣା କରିବୁ। ଅପରପକ୍ଷେ ବିଜେପି ଦଳ ମଧ୍ୟ ସେଇଭଳି ଭାବେ କାହାକୁ ସ୍ପଷ୍ଟ କରିପାରୁନାହିଁ। ତାଙ୍କର ଯୋଉ ପୂର୍ବତନ ଥିଲେ ତାଙ୍କ ବିଧାୟକ ପ୍ରାର୍ଥୀ, ସେ ତାଙ୍କ ଦଳ ଛାଡିଛନ୍ତି ରମାକାନ୍ତ ଭୋଇ। ତେଣୁ ଅପରପକ୍ଷେ ବର୍ତ୍ତମାନ ତାଙ୍କର ମଧ୍ୟ ସେ ଦୁଇ ଜଣଙ୍କର ନିଆଯାଇଛି ଲିଷ୍ଟ, ତାଙ୍କର ଯାଇଛି କେନ୍ଦ୍ରୀୟ କମିଟିକି ଯାଇଛି। ଯୋଉ କେନ୍ଦ୍ରୀୟ କମିଟିକି ବର୍ତ୍ତମାନ ଆଜିକାଲି ଭିତରେ ତାଙ୍କର ନିଷ୍ପତ୍ତି ନେବେ ଏବଂ ସେଠି ମଧ୍ୟ ଦିଲ୍ଲୀରୁ ତାଙ୍କର ଘୋଷଣା ହବ। ଏଇଭଳି ଭାବେ ଦେଖିବା ଯଦି କଂଗ୍ରେସକୁ ଛାଡ଼ିଲା ପରେ ଦୁଇ ଦଳ ବିଜେଡି ଆଉ ବିଜେପି ସେମାନେ ବର୍ତ୍ତମାନ ପ୍ରାର୍ଥୀ ଚୟନରେ ପଛରେ ଅଛନ୍ତି। ନିଶ୍ଚିତ ଭାବେ ଦଳ ଭିତରେ କିଛି ନା କିଛି ଯୋଉ ମନାନ୍ତର ଅସନ୍ତୋଷ ରହିଛି ଏବଂ ବିଦ୍ରୋହ ଯୋଉ କଥା କୁହାଯାଉଛି, କାରଣ ଶେଷ ମୁହୂର୍ତ୍ତରେ ଯେତେବେଳେ ପ୍ରାର୍ଥୀ ଚୟନ କରାଯିବ ଅଲଗା ଯୋଉ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଦଳ ଡେଇଁ ପାରିବେ ନାହିଁ। ତେଣୁ ସେଇଥିପାଇଁ ଏଇ ପ୍ରକ୍ରିୟାଟାକୁ ଶେଷ ଯୋଉ ତାରିଖ ପର୍ଯ୍ୟନ୍ତ ହୁଏତ ଯୋଉ 16 ତାରିଖ ରହିଛି, 2-3 ଦିନ ଆଉ ସମୟ ଅଛି, ସେ 2-3 ଦିନ ପାଇଁ ପର୍ଯ୍ୟନ୍ତ ତାଙ୍କୁ ସେମାନେ ବିଳମ୍ବ କରି କରି ଚାଲିଛନ୍ତି, ଯାହାଫଳରେ କି ବର୍ତ୍ତମାନ କଂଗ୍ରେସକୁ ଛାଡ଼ିଲା ପରେ ଦୁଇ ଦଳ ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଅଛନ୍ତି। ଏବଂ ନିର୍ବାଚନ ଯଦି ପ୍ରକ୍ରିୟା କଥା କହିବା ତାହେଲେ ଗତକାଲିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ସୁଦ୍ଧା କେହି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି ଏବଂ 16 ତାରିଖ ପର୍ଯ୍ୟନ୍ତ ଯେହେତୁ ପ୍ରକ୍ରିୟା ଚାଲୁ ରହିବ, ତେଣୁ ନିଶ୍ଚିତ ଭାବେ 16 ତାରିଖ ଭିତରେ ତିନି ଦଳ ପ୍ରମୁଖ ଦଳ ସହିତ ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଏବଂ ସିପିଆଇ କିମ୍ବା ଅନ୍ୟ କୌଣସି ଦଳ ମଧ୍ୟ ପ୍ରାର୍ଥୀ ତାଙ୍କର ଦେଇପାରନ୍ତି। ତ ନିଶ୍ଚିତ ଭାବେ ଦେଖିବାକୁ ଗଲେ ଯଦି ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ କଥା କହିବା ତାହେଲେ ବିଗତ ଦିନରେ ଏଇଟା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଥିଲା ଏବଂ ସେ ତିନି ଦଳ ପ୍ରମୁଖ ତିନି ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଏବଂ ନାମାଙ୍କନ ପତ୍ର ଦାଖଲ ଏବଂ ପ୍ରାର୍ଥୀ ଚୟନ ସରିଲା ପରେ, ନାମାଙ୍କନ ଦାଖଲ ସରିଲା ପରେ ଏବଂ ସର୍ବିଶେଷ ଜଣାପଡ଼ିବ ଯେ କୋଉ ପ୍ରାର୍ଥୀ ଏବଂ ମଇଦାନକୁ ଆସିବେ ଏବଂ କିଭଳି ଭାବେ ପ୍ରତିଦ୍ୱନ୍ଦିତା ହେବ।
ଧନ୍ୟବାଦ ପିନାକୀ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତିର୍ତ୍ତୋଲରେ ମଧ୍ୟ ସମାନ ଅବସ୍ଥା, ପ୍ରାର୍ଥୀ ଚୟନ ହୋଇପାରି ନାହିଁ। ତେବେ କଂଗ୍ରେସ ଆଗରେ ରହିଛି, ଯଦିଓ ପ୍ରାର୍ଥୀ ଚୟନ କରାଯାଇଛି କିନ୍ତୁ ଘୋଷଣା ହୋଇନାହିଁ। କିନ୍ତୁ ଅନ୍ୟ ଦୁଇ ଦଳ କଥା କହିବା ଯଦି ବର୍ତ୍ତମାନ ସୁଦ୍ଧା ଦଳ ଭିତରେ ପ୍ରାର୍ଥୀ କିଏ ହେବ ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ।
ପାଣିପାଗ ଖବରକୁ ଆସିବା। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇଛି। ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। 12 ତାରିଖ ସକାଳ ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 45ରୁ 55 କିଲୋମିଟର ବେଗରେ ପବନ ବୋହିପାରେ। ଏ ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କରୋନା ସଂକ୍ରମଣ ଭୟରେ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତ। ଏନେଇ ବିଭିନ୍ନ ନିଯୋଗ ସହ ଆରମ୍ଭ ହୋଇଥିବା 6 ଦିନିଆ ଭର୍ଚୁଆଲ ବୈଠକର ପ୍ରଥମ ଦିନରେ ଅନେକ ସେବାୟତ ଏବେ ଶ୍ରୀମନ୍ଦିର ଖୋଲିବା ଅନୁଚିତ ବୋଲି କହିଛନ୍ତି। ତେବେ ଛୋଟ ମନ୍ଦିର ଖୋଲିବା ଓ ଆର୍ଥିକ ଅନଟନରେ ଥିବା ସେବାୟତଙ୍କୁ ସହାୟତା ଉପରେ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତ ନିଯୋଗର ମତାମତ ନେଲା ପରେ ସରକାରଙ୍କୁ ରିପୋର୍ଟ ଦେବେ ଶ୍ରୀମନ୍ଦିର ପ୍ରଶାସନ।
କରୋନା କାଳରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ସଂକ୍ରମଣକୁ ଆମନ୍ତ୍ରଣ ସଦୃଶ। ଶ୍ରୀମନ୍ଦିର ଖୋଲିବା ନେଇ ଭର୍ଚୁଆଲ ବୈଠକର ପ୍ରଥମ ଦିନ ଆଲୋଚନା ପରେ ଏକ ସ୍ୱରରେ ଏଭଳି ମତବ୍ୟକ୍ତ କରିଛନ୍ତି ବିଭିନ୍ନ ନିଯୋଗର ସେବାୟତ। 6 ଦିନ ଧରି ଚାଲିବାକୁ ଥିବା ଏହି ବୈଠକର ପ୍ରଥମ ଦିନ ଆଲୋଚନାରେ ପୂଜା ପଣ୍ଡା, ସୁଆର ମହାସୁଆର, ପ୍ରତିହାରୀ ନିଯୋଗ ସମେତ ଖୁଣ୍ଟିଆ ମେକାପ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସାମିଲ ହୋଇଥିଲେ। ଶତାଧିକ ସେବାୟତ ସଂକ୍ରମିତ ହେଲେଣି। ଏହାଛଡ଼ା ଆଗକୁ କାର୍ତ୍ତିକ ମାସରେ ହଜାର ହଜାର ହବିଷ୍ୟାଳି ଶ୍ରୀକ୍ଷେତ୍ରକୁ ଆସିବେ। ଶ୍ରୀମନ୍ଦିର ଖୋଲିଲେ ସ୍ଥିତି ବିସ୍ଫୋରକ ହୋଇପାରେ। ତେଣୁ କାର୍ତ୍ତିକ ଓ ନାଗାର୍ଜୁନ ବେଶ ଶେଷ ହେବା ପରେ ଶ୍ରୀମନ୍ଦିର ଖୋଲାଯିବା ନେଇ ଚିନ୍ତା କରାଯିବା ଉଚିତ ବୋଲି ସେବାୟତ କହିଛନ୍ତି। ତେବେ ଛୋଟ ମନ୍ଦିର ଖୋଲି ଆର୍ଥିକ ଦୁସ୍ଥିତି ଦେଇ ଯାଉଥିବା ସେବାୟତଙ୍କୁ ସହାୟତା ପାଇଁ ଦାବି କରିଛନ୍ତି ସେବାୟତ।
ସମସ୍ତ ନିଯୋଗମାନେ ଏକମତ ହେଲେ ମେଜରିଟି ଅନୁସାରେ ଯେ ବର୍ତ୍ତମାନ କାର୍ତ୍ତିକ ମାସ ଆଗକୁ ଅଛି, ନାଗାର୍ଜୁନ ବେଶ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ନଯାଉ। କିନ୍ତୁ ଅନ୍ୟାନ୍ୟ ଛୋଟ ମନ୍ଦିର ଯେଉଁ ଅଛି ତାର ପୂଜକମାନଙ୍କର ଚଳିବା ବହୁତ ଅସୁବିଧା ହେଉଛି। ସେଠି ଯେଉଁ ଦୋକାନ ବଜାର ମଧ୍ୟ କରିଛନ୍ତି, ଛୋଟ ବଡ଼ ମନ୍ଦିରକୁ କୋଭିଡ଼-19ର ସମସ୍ତ ଗାଇଡ଼ଲାଇନ୍ ମାନିକିରି ଖୋଲିଦେବା ଉଚିତ।
କୋଭିଡ଼-19 ପୁରା ନିୟମ କାନୁନ ତାର ଯାହା ଅଛି ତାକୁ ମାନି ତା ଭିତରୁ ଭକ୍ତ ହୁଅନ୍ତୁ କି ସେବାୟତ ହୁଅନ୍ତୁ, ସେମାନଙ୍କୁ ଦିଆଯାଉ ଏବଂ ସେବାୟତମାନଙ୍କୁ ସଫିସିଏଣ୍ଟ ମେଡ଼ିସିନ ଦିଆଯାଉ। ତାଙ୍କର ଆର୍ଥିକ ଯାହା କ୍ଷତି ହେଉଛି ସେ କଥା ଭରଣ ପୋଷଣ ପାଇଁ ତା ବି ବ୍ୟବସ୍ଥା କରାଯାଉ। ମନ୍ଦିର ବର୍ତ୍ତମାନ ଯେଉଁ ସମୟରେ ଯଦି ଖୋଲି ଦିଆଯିବ, କେହି କାହା କଥା ମାନିବେନି, ସମସ୍ତେ ଅସୁବିଧାରେ ପଡ଼ିବା।
ପର୍ଯ୍ୟାୟକ୍ରମେ 16 ତାରିଖ ଯାଏଁ ବିଭିନ୍ନ ନିଯୋଗର ମତାମତ ନିଆଯିବ। ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଜଣାଇବେ।
ଆମେ ପ୍ରାୟ 20-25 ଜଣ ସଭ୍ୟ ରହି ଆଜି ଆଲୋଚନା ଜାରି ରହିଥିଲା। ଏହି ଆଲୋଚନା 16 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ନିଯୋଗକୁ ତାଙ୍କର ମତ ରଖିବାକୁ ସୁଯୋଗ ଦିଆଯିବ। ଦୁର୍ଲଭ ନାଗାର୍ଜୁନ ବେଶ ପରେ ଏହି ପ୍ରସ୍ତାବ ଆଉ ଥରେ ଆମେ ମିଟିଂରେ ବସି ଏବଂ ମନ୍ଦିର ଖୋଲିବା ବିଷୟରେ ଆଲୋଚନା କରିବୁ।
ଭକ୍ତମାନଙ୍କ ପାଇଁ ତଥା ସର୍ବସାଧାରଣଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ସମ୍ପର୍କରେ ଆଜିଠାରୁ ଆମର ବିଚାର ବିମର୍ଶ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମୁଖ୍ୟ ପ୍ରଶାସକ ମହୋଦୟ ଚାରିଗୋଟି ନିଯୋଗ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ପୁଣି 12 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଏ ସମସ୍ତ ମତାମତ ସମସ୍ତେ ଦେଇସାରିଲା ପରେ ତାକୁ ନେଇ ଆମର ଆଗାମୀ ଦିନରେ ଯେଉଁ ମ୍ୟାନେଜିଂ କମିଟି ବସିବ, ସେଥିରେ ସମସ୍ତ ମତାମତ ଉପସ୍ଥାପନ କରାଯାଇ ଏହା ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ।
7 ମାସ ହେଲାଣି ଶ୍ରୀମନ୍ଦିର ଖୋଲି ନଥିବାରୁ କେତେକ ସେବାୟତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି। ତେଣୁ ମନ୍ଦିର ଖୋଲିବା ଦାବିରେ କିଛିଦିନ ତଳେ ସିଂହଦ୍ୱାର ଆଗରେ କେତେକ ସେବାୟତ ଧାରଣା ଦେଇଥିଲେ। ହେଲେ ସଂକ୍ରମଣ ଯୋଗୁଁ ଏବେ ଶ୍ରୀମନ୍ଦିର ନ ଖୋଲି ଆର୍ଥିକ ସହାୟତା ସପକ୍ଷରେ ବିଭିନ୍ନ ନିଯୋଗ ବୁଦ୍ଧିଜୀବୀ। ସେପଟେ ବର୍ତ୍ତମାନ ଅରୁଣ ସ୍ତମ୍ଭ ଯାଏଁ ଭକ୍ତଙ୍କୁ ଛାଡ଼ିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୃହ ସଙ୍ଗରୋଧରେ ଥିବା କୋଭିଡ ରୋଗୀଙ୍କ ପାଇଁ ଖୁସି ଖବର। ରାଜ୍ୟର 1120 ଘରୋଇ ଦୋକାନରେ ମିଳିବ ଫାବିପିରାଭିର ଔଷଧ। ସରକାରୀ ସଂସ୍ଥା ବ୍ୟତୀତ 1120ଟି ଦୋକାନରେ ଉପଲବ୍ଧ ହେବ ଏହା। କେଉଁଠି ମିଳିବ ଔଷଧ? ବିଭିନ୍ନ ଜିଲ୍ଲା ଓ ମହାନଗର ନିଗମ ପାଇଁ ଦୋକାନ ସଂଖ୍ୟା ସ୍ଥିର କରିଛି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ। ମହାନଗର ନିଗମ ଅଞ୍ଚଳରେ 40ଟି ଲେଖାଏଁ ଦୋକାନରେ ଫାବିପିରାଭିର ଔଷଧ ବିକ୍ରି ପାଇଁ ଅନୁମତି ମିଳିଛି। ଔଷଧ ବିକ୍ରି ବେଳେ ନିୟମ କଡ଼ାକଡ଼ି ମାନିବା ବାଧ୍ୟତାମୂଳକ।
ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ମହେଶ, ଯଦି ଫାବିପିରାବିର ଔଷଧ କଥା କହିବା, ମହାନଗର ନିଗମ ମାନେ ଭୁବନେଶ୍ୱରରେ ମଧ୍ୟ 40ଟି ଦୋକାନରେ ଔଷଧ ଉପଲବ୍ଧ ହେବ। କେଉଁ କେଉଁ ଦୋକାନରେ ଉପଲବ୍ଧ ହେବ ଔଷଧ ଏବଂ କଣ ସବୁ ଗାଇଡଲାଇନ ରହିଛି ଏ ଔଷଧ କିଣିବା ପାଇଁ?
ଦେଖନ୍ତୁ, ଯଦି କୁହାଯିବ ଯେ ରାଜ୍ୟରେ 1120 ଷ୍ଟୋରରେ ଉପଲବ୍ଧ ହେବ ଫାଭିପିରାଭିର ଏବଂ ଯେହେତୁ ହୋମ୍ ଆଇସୋଲେସନ୍ ଅର୍ଥାତ୍ ଗୃହ ପୃଥକବାସ ରହୁଥିବା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଲୋକମାନେ କେବଳ ଡକ୍ଟର ପ୍ରେସକ୍ରିପସନ୍ ଦେଖାଇବା ପରେ ହିଁ ଔଷଧକୁ ଦିଆଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କୁହାଯିବ ଯେ ଏଇ ଯେଉଁ ଆଣ୍ଟିଭାଇରାଲ ବଟିକା ଯେଉଁ ଫାଭିପିରାଭର, ଯଦି କୁହାଯିବ ଯେ ପୂର୍ବରୁ ରାଜ୍ୟରେ 300 ଷ୍ଟୋରରେ ଉପଲବ୍ଧ ହେଉଥିଲା ଏବଂ ପାଞ୍ଚଟି, ଏବଂ ବର୍ତ୍ତମାନ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ବା ଡ୍ରଗ୍ସ କଣ୍ଟ୍ରୋଲର ତରଫରୁ ସମସ୍ତଙ୍କୁ କୁହାଯାଇଛି ଯେ ପାଞ୍ଚଟି ମହାନଗର ନିଗମରେ 40ଟି ଷ୍ଟୋର ଲେଖାଏଁ ଏହା ଉପଲବ୍ଧ ହେବ ଏବଂ ଜିଲ୍ଲାରେ ପାଖାପାଖି 10ରୁ 30ଟି ଷ୍ଟୋରରେ ଉପଲବ୍ଧ ହେବ। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ଏ ନେଇକି ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଯେଉଁ ଲକ୍ଷଣଯୁକ୍ତ ରୋଗୀ ଯେଉଁମାନେ ରହିଛନ୍ତି, ରାଜ୍ୟ ସରକାର ସେମାନଙ୍କ ପାଇଁ ପାରାପିରାଭିର ବଟିକା ଖାଇବା ଲାଗି ସେମାନଙ୍କୁ ଅନୁମୋଦନ କରିଛନ୍ତି ବା ସେମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଡାକ୍ତରଙ୍କ ବିନା ପରାମର୍ଶରେ ଏ ରୋଗୀଙ୍କୁ ବା ଡାକ୍ତରଙ୍କ ବିନା ପରାମର୍ଶ ବା ରୋଗୀଙ୍କର ଲିଖିତ ଅନୁମତି ବିନା ଏ ଔଷଧ ଦେବା ପାଇଁ ବାରଣ କରାଯାଇଛି। ତ ଏଭଳି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଏବଂ ଯଦି କୁହାଯିବ ଯେ କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏହାକୁ ଔଷଧ ଦୋକାନରେ ବିକ୍ରି ପାଇଁ ଅନୁମତି ଦେଇଥିଲେ ଏବଂ ଯେହେତୁ ହୋମ୍ ଆଇସୋଲେସନ୍ ବା ଗୃହରେ ରହୁଥିବା ପୃଥକବାସ ରୋଗୀଙ୍କର ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ସେଇ ଅନୁସାରେ ତାକୁ ଦୃଷ୍ଟିରେ ରଖିକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଯଦି କୁହାଯିବ ଯେ ଏଭଳି ଭାବରେ ଆହୁରି ଅଧିକ ଔଷଧ ଦୋକାନକୁ ଚିହ୍ନଟ କରିବା ଲାଗି ମଧ୍ୟ କୁହାଯାଇଛି ଏବଂ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଔଷଧ ଦୋକାନ ଚିହ୍ନଟ କରିବେ ସେମାନଙ୍କୁ ଜିଲ୍ଲାୱାରୀ ଅନୁମୋଦନ କରାଯିବ ଏବଂ ଏଇ ଯେଉଁ ସଂଖ୍ୟା ଯେଉଁଗୁଡ଼ିକ ରହିଛି ଯେମିତି ତାକୁ ଅତିକ୍ରମ ନ କରେ, ସେ ତାକୁ ଦୃଷ୍ଟିରେ ରଖିକି ଏସବୁ ବ୍ୟବସ୍ଥା କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ତେବେ ମୋଟାମୋଟି ଭାବରେ ଏଇ ଯେଉଁ ଫାଭିପିରାଭିର ଔଷଧ ଯେହେତୁ ବର୍ତ୍ତମାନ କୋଭିଡ ରୋଗୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ହିଁ ଏହା ଉପଲବ୍ଧ ହେବ ପ୍ରାଥମିକ ପର୍ଯ୍ୟାୟରେ। ପୂର୍ବରୁ ଏ ନେଇକି ଯଦି ହେଇଛି ଅଧିକ ପରିମାଣରେ ଷ୍ଟୋରକୁ ବୃଦ୍ଧି କରାଯାଇଛି 1120 ପାଖାପାଖି ରାଜ୍ୟରେ ଏବଂ ଲୋକମାନେ କିଭଳି ସୁବିଧାରେ ଔଷଧ ପାଇବେ, ଡାକ୍ତରଙ୍କ ପରାମର୍ଶରେ ହିଁ ଔଷଧ ସେବନ କରିବା ପାଇଁକି କୁହାଯାଇଛି।
ଧନ୍ୟବାଦ ମହେଶ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଯାହା ଆପଣ କହୁଛନ୍ତି ଫାବିପିରାବିର ମେଡିସିନ ସେମିତି ସମସ୍ତେ ଖାଇପାରିବେ ନାହିଁ, ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ, ପ୍ରେସକ୍ରିପସନ ମଧ୍ୟ ଆବଶ୍ୟକ, କାରଣ ଫାବିପିରାବିର କେବଳ ଯେଉଁମାନଙ୍କୁ ସାମାନ୍ୟ ଲକ୍ଷଣ ଥିବ ସେମାନେ ହିଁ ଖାଇପାରିବେ ଏବଂ ସେଇ ଯେଉଁ ମେଡିସିନ ଖାଇବା ପାଇଁ ମଧ୍ୟ ତାର ଯେଉଁ ନିର୍ଦ୍ଦିଷ୍ଟ ନିୟମ ରହିଛି ତାକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ମହାନଗର ନିଗମ ଅଞ୍ଚଳରେ 40ଟି ଲେଖାଏଁ ଦୋକାନରେ ଫାବିପିରାବିର ଔଷଧ ବିକ୍ରି ପାଇଁ ଅନୁମତି ମିଳିଛି। କଟକ ସହରକୁ ନୂଆ ରୂପ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ମାଷ୍ଟର ପ୍ଲାନ୍ର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି। ଜୋବ୍ରା ବ୍ୟାରେଜ ଠାରୁ ହିନ୍ଦ ସିନେମା ହଲ୍ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରୁ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଶେଷ ହୋଇଛି। ଆଜି ସନ୍ଧ୍ୟା 6ଟା ବେଳେ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ଅବସରରେ ଛତ୍ରବଜାରରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ସହ କିଛି ନୂଆ ପ୍ରକଳ୍ପର କାର୍ଯ୍ୟକ୍ରମ ବାବଦରେ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଗତକାଲି ଭୋରୁ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର, କେନ୍ଦ୍ରାଞ୍ଚଳ ଆରଡିସି ଓ କଟକ ଜିଲ୍ଲାପାଳ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏସ୍ସିବି ମେଡିକାଲକୁ ଏକ ବିଶ୍ୱସ୍ତରୀୟ ମେଡିକାଲରେ ପରିବର୍ତ୍ତିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ବୃହତ୍ ପ୍ରକଳ୍ପ ହାତକୁ ନେଇଛନ୍ତି। ଗତ ଜାନୁଆରୀ ମାସରୁ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାର କିଛି କିଛି ଭାଗର କାର୍ଯ୍ୟ ଏବେ ଶେଷ ହୋଇଛି।
ବହୁତ ବଢ଼ିଆ ଲାଗୁଛି। ଆଗ ଅପେକ୍ଷା ବହୁତ ରାସ୍ତା ଚଉଡ଼ା ହେଇଯାଇଛି ଆଉ ସୁନ୍ଦର ବି ଲାଗୁଛି ବହୁତ। ଆଉ ଟିଭିରେ ବି ଦେଖୁଛୁ, ସବୁ ସେଲ୍ଫି ଫେଲ୍ଫି ଉଠାଉଛନ୍ତି ଆଉ ଦେଖିକି ବଢ଼ିଆ ଲାଗିଲା।
ଆଗରୁ ତ ଏଇଟା ଏପଟକୁ ମାନେ ଲୋକ ଯିବା ଆସିବା କଲାବେଳକୁ ବି ହଇରାଣ ହେଉଥିଲେ। ଜାଗା ବି ଭଲ ପୁରା ଡେଭଲପମେଣ୍ଟ ବି କରିଗଲା। ତାପରେ ବି ସେପଟ ମେଡ଼ିକାଲ ରୋଡ଼ଟା ବି ଯେଉଁ ଆମ୍ବୁଲାନ୍ସ ଆସିବା ପାଇଁ ବି ହଇରାଣ ହେଉଥିଲେ, ସେପଟ ରୋଡ଼ଟା ବି ଆଉ ଟିକେ କ୍ଲିଅର ହେଇଗଲେ ବି ବେଟର୍ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସାରର ଅଭାବ। ସାର ଅଭାବ ଯୋଗୁଁ ଚିନ୍ତାରେ ଚାଷୀ। ଚାଷ ଆରମ୍ଭରୁ ଧାନ ଫସଲ ବର୍ଷା ଓ ବନ୍ୟାରେ ପାଣିରେ ବୁଡ଼ି ରହିଥିଲା। ବନ୍ୟା ପାଣି ଛାଡ଼ିବା ପରେ ଶହ ଶହ ଏକର ଚାଷ ଜମିରେ ଦ୍ୱିତୀୟ ଥର ତଳି ରୁଆ ହୋଇଛି। ଆଉ କିଛି ଦିନ ପରେ ଥୋଡ଼ ବାହାରିବ। ତେବେ ଏହି ସମୟରେ ୟୁରିଆ ସାର ପ୍ରୟୋଗ କଲେ ଧାନ ଗଛ ହୃଷ୍ଟପୃଷ୍ଟ ହେବା ସହ ଥୋଡ଼ ବାହାରିବ। କିନ୍ତୁ ଏବେ ସାର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ସାରର ବ୍ୟାପକ କଳାବଜାରୀ ହେଉଛି। ନିର୍ଦ୍ଧାରିତ ଦରଠାରୁ 3 ଗୁଣା ଅଧିକ ଦାମ ଦେଇ ଚାଷୀ ସାର କିଣୁଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଯଦି କହିବା, ଏଠାରେ ମୁଖ୍ୟତଃ ଭାବରେ ଧାନ ଫସଲ କରିଥାନ୍ତି ହଜାର ହଜାର ଲୋକ ଏବଂ ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଯେଉଁ ରହିଛି ୟୁରିଆ ସାରର ଅଭାବ ଦେଖାଯିବାକୁ ମିଳିଛି। ଏବେ କ'ଣ ସମସ୍ୟା ହେଇଛି? ଚାଷ କେଉଁ ଭଳି ଅଛି ହେଉଛି?
ଆଜ୍ଞା, ୟୁରିଆ ସାର ତ ଆମକୁ ମିଳିଲାଣି। ଆମେ ଦୋକାନରୁ କିଣିକି ଆଣିଲୁ 500 ଟଙ୍କା ଲେଖା ବସ୍ତା ଆଜ୍ଞା। ଆଉ ଆମେ ଯେଉଁଠି ଗଲୁ ମିଳୁନି ବି ସାର ଠିକ୍ଠାକ୍, କିନ୍ତୁ ହେଲେ ଆମକୁ ବି କିଛି ଆମ କଥା, ଆମେ ଯେଉଁଠି ଗଲେ ବି ଆଜ୍ଞା ଆମ କଥା ବି କେହି ଶୁଣୁନାହାନ୍ତି ଆଜ୍ଞା। ଯେଉଁ କଥା କହିଲେ ଆଜ୍ଞା, କ'ଣ ସେ କହୁଛନ୍ତି ଆଜ୍ଞା, ଆମେ ଯେଉଁଠି ଯାଉଛୁ ସାର ନାହିଁ, ସେ 8 ଦିନ ପରେ ଆସ କି ଆଉ 4 ଦିନ ଯାଉ, ଏମିତି ଆଜ୍ଞା 3 ଥର ଆଜ୍ଞା ଫେରିକି ଆଇଛୁ ଆଜ୍ଞା।
ସାର ନିହାତି ଦରକାର।
ନିହାତି ମାନେ ଆମର ଆଜ୍ଞା ସାର ତ ପଡ଼ିଲା କିଣିକିରି ଆଜ୍ଞା ପକେଇଲୁ ଦୋକାନରୁ ଆଜ୍ଞା, ଅଧିକା ପଇସା ଦେଇ ଆଜ୍ଞା, ମାନେ 50 କିଲୋକୁ 500 ଟଙ୍କା ଦେଇକି ଆମେ କିଣିଲୁ।
ଅଧିକା ପଇସା ଦେଇ।
ବର୍ତ୍ତମାନ ତ ସାର ମିଳୁନି ନା, ସାର ଏଇକ୍ଷଣି ଏକ୍ସେସ୍ ରେଟ୍ ରହୁଛନ୍ତି। ସାର ଯେଉଁଠି 7 ଟଙ୍କା 8 ଟଙ୍କାରେ କିଣା ହେଉଥିଲା କେଜି, ବର୍ତ୍ତମାନ ଏକ୍ଷଣି 10 ଟଙ୍କା 12 ଟଙ୍କା ବି ନେଉଛନ୍ତି। ଡବଲ ରେଟ୍ରେ ବି ପଇସା ସେମାନେ ନେଉଛନ୍ତି। ସାର ବି ମିଳୁନାହିଁ ପକାଇବା ପାଇଁ, 10 ଥର ଯାଇକି ଦୋକାନରୁ ଫେରିବାକୁ ପଡ଼ୁଛି।
ଏଠି କୃଷି ପାଇଁ ମୁଖ୍ୟତଃ ଧାନ ଚାଷ ହେଉଛି ଗୋଟେ ମୁଖ୍ୟ ଫସଲ। ତା ପାଇଁ ସାରର ଆବଶ୍ୟକତା ଯଥେଷ୍ଟ ଅଧିକ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଧାନ ଥୋରମୁହାଁ ହେଲାଣି, ସେତେବେଳେ ସାର ପକାଇଲେ ଧାନଟା ବଳିଷ୍ଠ ହେବ ଏବଂ ଉତ୍ପାଦନଟା ବଢ଼ିବ। ଏହି ସମୟରେ ସମବାୟ ସମିତି ମାଧ୍ୟମରେ କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଫର୍ଟିଲାଇଜର, ତାଙ୍କ ମାଧ୍ୟମରେ ସାର ଲୋକଙ୍କ ପାଖରେ।